ଓଡ଼ିଶା କଂଗ୍ରେସ ଗଠନକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଦଳ ପକ୍ଷରୁ ସଦ୍ଭାବନା ରାଲି କରାଯାଇଛି। 133 ସାଂଗଠନିକ ଜିଲ୍ଲାରୁ ସେବା ଦଳର କର୍ମୀମାନେ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଏହାକୁ ଉଦ୍ଘାଟନ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ ତୁଙ୍ଗ ନେତା ଏହି ରାଲିରେ ଯୋଗ ଦେଇଛନ୍ତି। ରାଲି କଂଗ୍ରେସ ଭବନରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ ଦଉଛି। ବନ୍ଧୁଗଣ, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଭାମଞ୍ଚ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସ୍ୱାଧୀନତା
ସେମାନେ ଆଜି ଦେଖନ୍ତୁ, ସେବା ଦଳର ପ୍ରତି ରାଜ୍ୟ ବା ଆମ ରାଜ୍ୟର ପ୍ରତି ଜିଲ୍ଲାରୁ କେମିତି ଆସିଛନ୍ତି, କେତେ ଡିସିପ୍ଲିନ, ସୁନ୍ଦର ଭାବେ ଗଲୁ, ଆମେ ରାଲି କଲୁ। ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏଭଳି ଲୋକଙ୍କୁ ମାରି ସାରିଲାଣି। ରାଜ୍ୟରେ ଡାଲି, ତେଲ, ମସଲା, ପରିବା ବଢ଼ି ସାରିଲାଣି, ନବୀନ ମାରି ସାରିଲାଣି। ତେଣୁ କଂଗ୍ରେସ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତରେ ବଢ଼ିଆ ଭୋଟ କରିବ। 2024ରେ କଂଗ୍ରେସ କମିଂ।
ଏ ଦଳ ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ତାର ଲକ୍ଷ୍ୟ କ'ଣ ଥିଲା ଏବଂ ସେ ଲକ୍ଷ୍ୟ ହାସଲ କ୍ଷେତ୍ରରେ ଦଳ କେତେ ବାଟ ଅଗ୍ରଗତି କରିଛି ଏବଂ ଅବଶିଷ୍ଟ ପଥ ପରିକ୍ରମା କରିବା ପାଇଁ ସେ କେତେ ନିଷ୍ଠାର ସହିତ ଉଦ୍ୟମ କରୁଛି। କିନ୍ତୁ ଆମେ ଦେଖୁଛୁ, ଆମ ବିଚାରରେ ଦଳ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ନିର୍ବାଚନୀ ସଫଳତା ବ୍ୟତୀତ ଆଉ କିଛି ଚିନ୍ତା କରିବାର ନାହିଁ।